ଦର୍ଶକ ବନ୍ଧୁ, ଦଶହରା ଅବସରରେ ସମସ୍ତ ସରକାରୀ କର୍ମଚାରୀମାନଙ୍କର ଡିଏରେ ବୃଦ୍ଧି ଘଟିବା ସହିତ ସରକାର ଏବେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆଉ ଗୋଟେ ବଡ଼ ଖୁସି ଖବର ଆଣିଦେଇଛନ୍ତି। ସମସ୍ତ ସରକାରୀ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ସୁବିଧା। କ'ଣ ଖୁସି ଖବର ଆସିଛି, କେଉଁ ସୁବିଧା ମିଳିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନଭୋଗୀ ପାଇଁ ଏକ ଖୁସି ଖବର। ଗତ ବୁଧବାର ଅକ୍ଟୋବର 1ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର କାର୍ଯ୍ୟକାରୀ କରିଛନ୍ତି। ଶୁକ୍ରବାର ଅକ୍ଟୋବର 3 ତାରିଖ ଦିନ କେନ୍ଦ୍ର ସରକାର ପ୍ରାୟ 2000 ଚିକିତ୍ସା ପ୍ରକ୍ରିୟା ପ୍ୟାକେଜ ହାର ସଂଶୋଧନ କରିଛନ୍ତି। ସିଜିଏଚ୍ଏସ୍ର ସଦ୍ୟତମ ପରିବର୍ତ୍ତନ ଅକ୍ଟୋବର 13 ତାରିଖରୁ କାର୍ଯ୍ୟକାରୀ ହେବ। ଏହାକୁ ଗତ ଦେଢ଼ ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ସଂଶୋଧନ ଭାବରେ ବର୍ଣ୍ଣନା ମଧ୍ୟ କରାଯାଉଛି। ପୁରୁଣା ହାର କେବଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ନୁହେଁ, ବରଂ ହସ୍ପିଟାଲଗୁଡ଼ିକ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରୁଥିଲା। ପ୍ରମୁଖ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଏକ ପ୍ରମୁଖ ଅଭିଯୋଗ ଥିଲା ଯେ ସିଜିଏଚ୍ଏସ୍ ସମ୍ବନ୍ଧିତ ହସ୍ପିଟାଲଗୁଡ଼ିକ ପ୍ରାୟତଃ ନଗଦହୀନ ଚିକିତ୍ସା ପ୍ରଦାନ କରିବାକୁ ମନା କରୁଥିଲେ, ଯାହାଫଳରେ ସେମାନଙ୍କୁ ଚିକିତ୍ସା ପାଇଁ ପକେଟରୁ ଯଥେଷ୍ଟ ଖର୍ଚ୍ଚ ଦେବାକୁ ବାଧ୍ୟ କରାଯାଉଥିଲା ଏବଂ ତାପରେ କ୍ଷତିପୂରଣ ପାଇଁ ମାସ ମାସ ଅପେକ୍ଷା କରିବାକୁ ମଧ୍ୟ ପଡୁଥିଲା। ତାଲିକାଭୁକ୍ତ ହସ୍ପିଟାଲଗୁଡ଼ିକ ଯୁକ୍ତି ଦେଇଥିଲେ ଯେ ସରକାରଙ୍କ ଦ୍ୱାରା ସ୍ଥିର ପ୍ୟାକେଜ ହାର ପୁରୁଣା ଏବଂ କମ୍ ଥିଲା। ଏହା ବ୍ୟତୀତ ହସ୍ପିଟାଲଗୁଡ଼ିକ ସମୟାନୁସାରେ ଦେୟ ପାଇପାରିଲେ ନାହିଁ। ଫଳସ୍ୱରୂପ ହସ୍ପିଟାଲଗୁଡ଼ିକ ହିତାଧିକାରୀମାନଙ୍କୁ ନଗଦହୀନ ସେବା ପ୍ରଦାନ କରିବାକୁ ଅନିଚ୍ଛୁକ ଥିଲେ। ଅଗଷ୍ଟ 2025ରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ଜାତୀୟ ମହାସଂଘ ଏନ୍ଏଫ୍ଜିସିଜିଇୟୁ ଏହି ସମସ୍ୟାକୁ ଉଜ୍ଜଳ କରି ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା। ଏଥିରେ କୁହାଯାଇଥିଲା ଯେ ନଗଦହୀନ ସେବାର ଅଭାବ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ଯଥେଷ୍ଟ ଅସୁବିଧାରେ ସମ୍ମୁଖୀନ କରୁଛି। ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ପ୍ରାୟତଃ ଚିକିତ୍ସାରୁ ବଞ୍ଚିତ କରାଯାଉଥିଲା। ଏବେ ଏହି ସମସ୍ୟାଗୁଡ଼ିକ ସମାଧାନ କରାଯିବା ଉଚିତ। ନୂତନ ସଂସ୍କାରଗୁଡ଼ିକ କ'ଣ ରହିଛି? କେନ୍ଦ୍ର ସରକାର ପ୍ରାୟ 2000 ଚିକିତ୍ସା ପ୍ରକ୍ରିୟା ପାଇଁ ନୂତନ ହାର ସ୍ଥିର କରିଛନ୍ତି। ଏହି ହାରଗୁଡ଼ିକ ସହରର ବର୍ଗ, ଟାୟାର 1, 2, 3 ଏବଂ ହସ୍ପିଟାଲର ଗୁଣବତ୍ତା ଯେପରିକି ଏନ୍ଏବିଏଚ୍ ମାନ୍ୟତା ଉପରେ ଆଧାରିତ। କର୍ମଚାରୀମାନେ କ'ଣ ସୁବିଧା ପାଇବେ? କେନ୍ଦ୍ରୀୟ କର୍ମଚାରୀମାନେ ଏବେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବେ। କାର୍ଡଧାରୀମାନେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ପ୍ୟାନେଲଭୁକ୍ତ ହସ୍ପିଟାଲଗୁଡ଼ିକରେ ଚିକିତ୍ସା କରିପାରିବେ। ନଗଦହୀନ ଚିକିତ୍ସା ସହଜ ହେବ। ହାର ସଂଶୋଧନ ସହିତ ହସ୍ପିଟାଲଗୁଡ଼ିକ ନୂତନ ପ୍ୟାକେଜ ହାରକୁ ଆକର୍ଷଣୀୟ ପାଇବେ ଏବଂ ସିଜିଏଚ୍ଏସ୍ କାର୍ଡଧାରୀଙ୍କୁ ନଗଦହୀନ ଚିକିତ୍ସା ପ୍ରଦାନ କରିବାକୁ ଦ୍ୱିଧା କରିବେ ନାହିଁ। ପକେଟ ଉପରେ କୌଣସି ବୋଝ ପଡ଼ିବ ନାହିଁ। କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ପକେଟରୁ ଖର୍ଚ୍ଚ କରିବାକୁ କମ୍ ବାଧ୍ୟ ହେବେ। ସେମାନଙ୍କୁ ଆଉ ବଡ଼ ପରିମାଣର ଟଙ୍କା ପୂର୍ବରୁ ଦେବାକୁ ପଡ଼ିବ ନାହିଁ। ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।